ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସମସ୍ତେ କାନ୍ଦିଲେ। ତ ମୋତେ ଲାଗିଲା କି ହଁ, ମୁଁ ଗୋଟେ କ୍ୟାରେକ୍ଟର କରିପାରୁଛି, ଯେଉଁଟାକି ଲୋକଙ୍କ ପାଖକୁ ଟିକେ ନା ଟିକେ ପହଞ୍ଚେଇ ପାରୁଛି। ତାମାନେ ମୁଁ ଆକ୍ଟିଂ କରିପାରୁଛି, ଯେଉଁଟାକି ଆମ ଘରେ କୁହନ୍ତି ତ ତୋ ଦ୍ୱାରା କିଛି ହେବନି, ଶାଗ ସିଝିବନି, ତୋତେ ଯିଏ ବି ବାହା ହେବ ଦିନ ଦ୍ୱିପହରେ ପେଟ୍ରୋଲରେ ଜାଳିକି ମାରିଦେବେ। ବହୁତ ଆଙ୍କରର ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ସେମାନେ ମୋ ନାଁ, ମୁଁ ଧର ଗୋଟେ ଥର କହିଦେବି କି ହିରଣ୍ମୟୀ, ଠିକ୍ ଅଛି, ତ ସେମାନେ ଫାର୍ଷ୍ଟ ଥର ସରି, ଆଉ ଥରେ ଟେକ୍ ଯିବା, ଏମିତି ବାର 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 ହୁଏ। ତ ସେମାନେ ଫାଇନାଲି କ'ଣ କରନ୍ତି, ଆମେ ଯଦି ଚାରିଟା ଆର୍ଟିଷ୍ଟ ବସିଥିବୁ, ତ ସେମାନେ ଅନ୍ୟମାନଙ୍କ ନାଁ ଇଜିଲି କହିଦିଅନ୍ତି, ମୋ ନାଁ ମନେ ପଡ଼େନି ହେଲା। ତ ସେମାନେ ପୁଣି ତାଙ୍କ ପାଖକୁ ରିଟର୍ନ ଫେରିଯାଆନ୍ତି, ଏମିତି ହୁଏ। ସାଉଥ ଇଣ୍ଡଷ୍ଟ୍ରିରେ ତ ସିଏ ମୋତେ କ'ଣ ଡାକୁଛନ୍ତି, ମୁଁ ବେଳେବେଳେ ତାଙ୍କ କଥା ମୁଁ ଶୁଣିପାରୁନି। ସେ ମୋତେ ହିରନ୍, ହିରଣା, କେତେବେଳେ କ'ଣ କ'ଣ ଡାକୁଛନ୍ତି ମୁଁ ଜାଣିପାରୁନି। ବାକି ସୁଟିଂ ସେଟ୍ରେ ମୋତେ ସମସ୍ତେ ହରିଣ ବୋଲି ସମସ୍ତେ ଜାଣନ୍ତି। ଆଉ ମୁଁ ମୋ ହରିଣ ନାଁରେ ହରିଣୀ, ହରିଣ, ହିରୋ, ହିରୋଇନ୍, ମାନେ କୁଛ ବି କୁଛ ବି। ସିରିଏଲରେ ମୁଁ ହିଁ ସବୁବେଳେ ଥାଏ, ଯିଏକି ଆଜି ସକାଳ 6ଟାରେ ମୁଁ ଯେମିତି ଥିବି, କାଲି ସକାଳ 8ଟା ହେଇକି ସବୁ ସିନ୍ ମୋର ଥାଇକି ମୁଁ ପାଣିରେ ଉଠିକି ସାଙ୍ଗେ ସାଙ୍ଗେ ଆସିକି, ମାନେ ଯେତେ ବି ମୁଁ ସୁଟ୍ କରେ, ସମସ୍ତେ କୁହନ୍ତି କେଉଁ ଏନର୍ଜି ଖାଉଛି, କେବେ ଥକୁ ହିଁ ନାହିଁ, ସବୁବେଳେ ଚବର ଚବର ହେଉଛି, ଏତେ କଥା କୋଉଠୁ ଆସୁଛି ଆ ଭିତରେ? ତ ମୁଁ ଏମିତି ଯାଉଥିବି ଯେ ଦେଖିବି କିଏ ଗୋଟେ ଏଇଠି, ଓଏ ଉଠୁନୁ, ଏମିତି କିଛି ବି।
ଅନେକ ସିରିଏଲ୍ ଏବଂ ମ୍ୟୁଜିକ୍ ଆଲବମ୍ କୁହନ୍ତୁ, ଛତିଶଗଡ଼ ମୁଭି କୁହନ୍ତୁ, ଯାହା ବି କୁହନ୍ତୁ, ସବୁଥିରେ ତାଙ୍କର ଅଭିନୟର ଯାଦୁ ଦେଖିବା ପାଇଁ ମିଳେ। ଏବଂ ତାଙ୍କର ଏବେ ଗୋଟେ ନୂଆ ଫିଲ୍ମ ଆସୁଛି, ଯେଉଁଟାକି ବବି ଆଉ ବେବି। ତାଙ୍କ ସହିତ କଥା ହେବା, କେଉଁ ଭୂମିକାରେ ଅଛନ୍ତି ଏବଂ ଲୋକମାନଙ୍କୁ ସେ ଏବେ କେଉଁ ଚରିତ୍ରରେ ଏଣ୍ଟରଟେନ୍ କରିବେ, ତାଙ୍କ ସହିତ ମଧ୍ୟ କଥା ହେବା। ମୋ ପାଖରେ ଅଛନ୍ତି ହିରଣ୍ମୟୀ ଦାସ ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ
ନମସ୍କାର। ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମ୍ୟାଡ଼ାମ୍, ଫିଲ୍ମ, ସିରିଏଲ୍, ଛତିଶଗଡ଼ ମୁଭି, ଏ ସବୁ ଭିତରେ ଆପଣ ଗୋଟେ ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଉନାହାନ୍ତି?
ନାଇଁ, ଜମା ବି ନୁହଁ। ଲୋକଙ୍କ ଭଲ ପାଇବା ପାଇଁ ମାନେ ଆଜି ମୁଁ ଯେତିକି ବି ବାଟ ଆସିଛି, ସମସ୍ତେ କୁହନ୍ତି କି ଫ୍ୟାନ୍ ମାନେ ଫ୍ୟାନ୍ ମାନେ, ଆରେ ଫ୍ୟାନ୍ ସେମାନେ ଫ୍ୟାନ୍ ହିଁ ନୁହନ୍ତି, କାହିଁକି ନା ସେମାନେ ମୋ ଭଉଣୀ। ଯେମିତିକି ମୋର ବହୁତ ଫ୍ୟାନ୍ ପେଜ୍ ଅଛନ୍ତି, ଯେଉଁମାନେ ମୋତେ ପଚାରନ୍ତି କି ଦିଦି ଦିଦି ସବୁବେଳେ କହିକି ଡାକନ୍ତି। ତ ସେମାନଙ୍କ ଭଲ ପାଇବା ପାଇଁ ଆଉ ଓଡ଼ିଶାବାସୀ ଯେତିକି ବି ଭାଉଜମାନେ ଅଛନ୍ତି, ଯେତିକି ଗୁରୁଜନମାନେ ଅଛନ୍ତି, ସେମାନଙ୍କ ବ୍ଲେସିଂସ୍ ପାଇଁ ମୁଁ ଆଜି ଓଡ଼ିଶାରେ ବି କାମ କରୁଛି, ଛତିଶଗଡ଼ରେ ବି ଯାଇକି କାମ କରିକି ଆସିଲି। ସୋ ଏଇଟା ବହୁତ ଖୁସି ଲାଗେ। ଆଉ ତ ବାକି ଭଗବାନଙ୍କ ଇଚ୍ଛା, କେତେବେଳେ କୋଉଟା କରିବି ସେଇଟା ମୁଁ ନିଜେ ବି ଜାଣିନି।
ଆଚ୍ଛା ମ୍ୟାଡ଼ାମ୍, ସିରିଏଲରେ ଆପଣ ବହୁତ ଲୋକପ୍ରିୟତା ହାସଲ କଲେ। ଆପଣଙ୍କୁ କ'ଣ ଲାଗେ, ଫିଲ୍ମରେ ଲୋକପ୍ରିୟତା ଅଧିକ ହାସଲ କରିପାରିବେ କି ସିରିଏଲରେ ଅଧିକ କରିସାରିଛନ୍ତି?
ନାଇଁ, ସେଇଟା ତ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ, କାହିଁକି ନା ଆମେ କହିପାରିବୁନି ଯେ କେଉଁ ସିରିଏଲ୍ ହିଟ୍ ହେବ, କେଉଁ ସିରିଏଲ୍ ହିଟ୍ ହେବନି, କାହିଁକିନା ସେଇଟା ଷ୍ଟୋରି ଉପରେ ବି ଡିପେଣ୍ଡ କରେ। ଲୋକଙ୍କୁ କେଉଁଟା ଭଲ ଲାଗିବ, ତାଙ୍କୁ କେଉଁଟା ପସନ୍ଦ ଆସିବ, ତାଙ୍କ ମନ ଅନୁଯାୟୀ ଯଦି ସବୁକିଛି ଠିକ୍ ହେଇଗଲା, ତ ଲୋକପ୍ରିୟତା ବହୁତ କମ୍ ଦିନରେ ହାସଲ କରି ହେଇଯାଏ। ଯେମିତିକି ମୁଁ ଆଜି ଫାଷ୍ଟ ଏଇ ସେଟ୍ରୁ ହିଁ ମୋର ଜି ସାର୍ଥକରେ ମୁଁ ସିରିଏଲ୍ ଷ୍ଟାର୍ଟ କରିଥିଲି, ହଁ, ଏଇ ଜାଗାରୁ। ତ ଆଜି ମୁଁ ସେଇ ସେଟ୍ରେ ହିଁ ଅଛି ଆଉ ବହୁତ ଖୁସି ଲାଗୁଛି। ପୁଣି ସେଇ ପୁରୁଣା ମେକଅପ୍ ରୁମ୍ ପୁଣି। ଆଉ ସବୁଠୁ ୟୁନିକ୍ ଜିନିଷ ହେଉଛି, ଯେଉଁ ହିରୋ ହିରୋଇନ୍ ଆମେ ଏଇ ସାଇଡ଼୍ରେ କାମ କରିଥିଲୁ, ପୁଣି ଆଉଥରେ ମାନେ ଲୋକଙ୍କର ବହୁତ ବି ଡିମାଣ୍ଡ ଥିଲା କି ପୁଣି ଆଉଥରେ ଆସ। ତ ଫାଇନାଲି ଆପଣଙ୍କ ପାଖକୁ ପୁଣି ସେଇ ଚନ୍ଦନ ତୁଳସୀ ଏବେ ବବି ଆଉ ବେବି ହେଇକି ଆସିଛନ୍ତି। ସୋ ଆମେମାନେ ବହୁତ ପରିଶ୍ରମ କରୁଛୁ ଆଉ ଏଇଟା ବି ଆଶା କରିବୁ କି ଯେତିକି ଭଲ ପାଇବା ଆପଣ ଆମକୁ ଦେଇଛନ୍ତି, ଠିକ୍ ସେତିକି ଭଲ ପାଇବା ଆମର ମୁଭିକୁ ବି ଆପଣ ଦେବେ। ମୁଭିରେ ତ ବହୁତ ଭଲ ଭଲ ମାନେ ଆର୍ଟିଷ୍ଟ ଅଛନ୍ତି, ରାନୀ ଅପା ବି ଅଛନ୍ତି, ଆମର କ୍ୟୁଟୁ ଅଛି ମାଙ୍କେ, ତ ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଆଣ୍ଡ ବିଜୟ କାଣ୍ଡୋଇ ସାର୍, ଯିଏକି ଆମର ପ୍ରଡ୍ୟୁସର ଅଛନ୍ତି। ଆଉ ସବୁ କିଛି ବଢ଼ିଆ ହିଁ ଚାଲିଛି। ଆଉ ଏତେ ସୁନ୍ଦର ସୁଟିଂ ଭିତରେ ଲାଗୁ ହିଁ ନାହିଁ ଏଇଟା ସୁଟିଂ ସେଟ୍କୁ ଆମେ ଆସୁଛୁ, ଲାଗୁଛି ଯେମିତି ପ୍ରତ୍ୟେକ ଦିନ ସକାଳ ହେଲା ବେଳକୁ ଗୋଟେ ଫ୍ୟାମିଲି ଆମେ ଏକଜୁଟ ହେଇଯାଉଛୁ।
ଆଚ୍ଛା ମ୍ୟାଡ଼ାମ୍, ଏତେ ସବୁ ଭିତରେ ଗୋଟେ କ୍ୟାରିୟର ଗୋଟେ ଜିନିଷ ଥାଏ, ଯେମିତିକି ପାଠ ପଢ଼ା ହଉ, ଏଜୁକେସନ୍ ହଉ, ଆପଣଙ୍କ ଏଜୁକେସନ୍ କୁ କେତେ ଗୁରୁତ୍ୱ ଦେଇଛନ୍ତି ଆଜି?
ଏଜୁକେସନ୍ ତ ସମସ୍ତଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, କାହିଁକି ନା ଯଦି ଆପଣଙ୍କର ଶିକ୍ଷା ନାହିଁ, ତାହେଲେ ଆପଣ କିଛି ଶିଖିପାରିବେନି, କିଛି ବୁଝିପାରିବେନି। ତ ଯେମିତିକି ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ଆଣ୍ଡ ମୁଁ ବିଜେପି କଲେଜରେ ଜର୍ଣ୍ଣାଲିଜିମ୍ ଏବେ ଷ୍ଟାର୍ଟ କରିଛି। ସୋ ତା ସହିତ ଏଇସବୁ, ତ ସେଥିପାଇଁ ମୁଁ ଟିକେ ସିରିଏଲଠୁ ଟିକେ ଦୂରେଇକି ଅଛି। ଫିଲହାଲ ଏବେ କରୁନି ସିରିଏଲ। ତ ବାକି
ଲୋକ ମିସ୍ କରୁଛନ୍ତି ନା, କହୁଛନ୍ତି ନା କି ନାଇଁ, ଆପଣ କୋଉଠି ଗଲା ବେଳକୁ କି ଆପଣ ପଳେଇ ଆସନ୍ତୁ ସିରିଏଲ?
ବହୁତ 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 ହିଁ ଅଧିକା କହୁଛନ୍ତି। ଯେତେବେଳେ ମୁଁ ପ୍ରୋଗ୍ରାମ ଯାଉଛି, ଯେତେବେଳେ ମୁଁ ଷ୍ଟେଜ ପରଫର୍ମାନ୍ସ ଯାଉଛି, ଯେତେବେଳେ ମହୋତ୍ସବକୁ ବି ଯାଉଥିଲି, ତ ବହୁତ ଜଣ ମତେ ଇଭେନ୍ ମ୍ୟୁଜିକ୍ ଭିଡ଼ିଓରେ ବି ଆମେ ଯଦି ଆଉଟଡୋର ସୁଟ୍ ଯାଉଛୁ, ତ ମ୍ୟାମ୍, କାହିଁକି ଆପଣ ଆସୁନାହାନ୍ତି? ଆପଣଙ୍କ ଆକ୍ଟିଂ ମତେ ବହୁତ ବଢ଼ିଆ ଲାଗେ। ଆପଣ ସେଠୁ ପଳେଇ ଆସିସାରିଲା ପରେ ମୁଁ ଆଉ ଟିଭି ଦେଖୁନି। ମ୍ୟାମ୍, ମୋ ମା ଆପଣଙ୍କୁ ବହୁତ ଭଲ ପାଏ, ସେ ପୁରା ଟିଭି ଦେଖିବା ବନ୍ଦ କରିଦେଇଛି, ଏବେ ଶୋଧୁଛି, ଇଏ କରୁଛି, ସେ କରୁଛି, ଆପଣ ପ୍ଲିଜ୍ ଆଉ ଥରେ ଆସନ୍ତୁ, ଆମେ ଆପଣଙ୍କୁ ବହୁତ ଭଲ ପାଉ। ଏମିତିକି ମାନେ ସେମାନେ ସୁଟିଂ ସେଟ୍ରେ ବି ଯୋଉମାନେ ଆମର ରୁହନ୍ତି କ୍ରାଉଡ ଯୋଉମାନେ, ତ ସେମାନେ ଭାଇ ଭାଉଜ ସମସ୍ତେ ଥାଆନ୍ତି, ତ ସେମାନେ ବି ମତେ ଘରୁ ତିଆରି କରିକି ମୋ ପାଇଁ ନେଇକି ଆସନ୍ତି। ମତେ ସମସ୍ତେ ବହୁତ ଭଲ ପାଆନ୍ତି ଆକ୍ଚୁଆଲି। ତ ସେଇଟା ମୋ ପାଇଁ ବ୍ଲେସିଂସ୍ ହେଇକି କାମ କରୁଛି ଆଜି ପର୍ଯ୍ୟନ୍ତ। I think ସେଇ ବ୍ଲେସିଂ, ସେଇ ଭଲ ପାଇବା ସବୁବେଳେ ମୋ ସହିତ ଏମିତି ଥାଉ।
ଆଚ୍ଛା ମ୍ୟାଡ଼ାମ, ନାଁଟା ବହୁତ ୟୁନିକ୍ ହେଇନି ଆପଣଙ୍କର? କେତେ ଜଣଙ୍କ ପାଟିରେ ପଶେ କି ପଶେନି, କି ଆପଣଙ୍କୁ କଣ କହିକି ଡାକନ୍ତି, ଏମିତି କେବେ ଟ୍ରୋଲ ହେଇଛନ୍ତି କି ନାହିଁ ସାଙ୍ଗମାନଙ୍କ ପାଇଁ?
ବଢିଆ କ୍ୱେଶ୍ଚନଟା। ଆକ୍ଚୁଆଲି ମୋ ନାଁଟା ମାନେ ଏଇ କ୍ୱେଶ୍ଚନ ମତେ ସମସ୍ତେ ହିଁ କରନ୍ତି କି ନାଁଟା ୟୁନିକ୍। ହଁ, ହିରଣ୍ମୟୀ, ଏଚ୍ ଲେଟରରେ କେହି ବି ନାହାନ୍ତି, ସମସ୍ତେ ABCD SMP ଏମିତି ସବୁ ଥାନ୍ତି। ତ ମୁଁ ପ୍ରାଉଡ ଫିଲ୍ କରୁଛି ମୋ ନାଁକୁ ନେଇକି। ଆଉ ହଁ, ଯେମିତିକି ବହୁତ ଆଙ୍କରର ମାନଙ୍କୁ ବହୁତ ପ୍ରୋବ୍ଲେମ ହୁଏ, କାହିଁକି ନା ସେମାନେ ମୋ ନାଁ, ମୁଁ ଧର ଗୋଟେ ଥର କହିଦେବି କି ହିରଣ୍ମୟୀ, ଠିକ ଅଛି, ତ ସେମାନେ ଫାର୍ଷ୍ଟ ଥର ସରି, ଆଉ ଥରେ ଟେକ୍ ଯିବା, ଏମିତି ବାର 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 ହୁଏ। ତ ସେମାନେ ଫାଇନାଲି କ'ଣ କରନ୍ତି, ଆମେ ଯଦି ଚାରିଟା ଆର୍ଟିଷ୍ଟ ବସିଥିବୁ, ତ ସେମାନେ ଅନ୍ୟମାନଙ୍କ ନାଁ ଇଜିଲି କହିଦିଅନ୍ତି, ମୋ ନାଁ ମନେ ପଡ଼େନି ହେଲା, ତ ସେମାନେ ପୁଣି ତାଙ୍କ ପାଖକୁ ରିଟର୍ନ ଫେରିଯାଆନ୍ତି, ଏମିତି ହୁଏ। ଆଉ ବାକି ବହୁତ ଜଣ ମୋ ନାଁକୁ ବହୁତ ପସନ୍ଦ ବି କରନ୍ତି କି ୟାର ବଢ଼ିଆ ନାଁ ଗୋଟେ ପାଇଛୁ। ସୋ
ସର୍ଚ୍ଚ କଲେ ବୋଧେ ଗୋଟିଏ ନାଁ ବାହାରିବ।
ଇଣ୍ଡଷ୍ଟ୍ରିରେ ଗୋଟିଏ ହିଁ ନାଁ ହିରଣ୍ମୟୀ, ମୁଁ ଆଉ କେହି ନାହାନ୍ତି। ଆପଣ ସିମରନ ଗୁଡ଼ାଏ ପାଇବେ, ଇପ୍ସିତା ଲିପ୍ସିତା, ମାନେ କୁଛ ବି ନା, ମାନେ ବହୁତ ସମସ୍ତେ ଅଛନ୍ତି, ବଟ୍ ମୁଁ ୱାନ୍ ଆଣ୍ଡ ଓନ୍ଲି single piece.
ଆଚ୍ଛା, ସାଙ୍ଗମାନେ କଣ କହିକି ଡାକନ୍ତି? ହରିଣୀ, ହରିଣ?
ସାଙ୍ଗମାନେ ତ ଛାଡ଼, ସୁଟିଂ ସେଟ୍, ଇଭେନ୍ ମୁଁ ଛତିଶଗଡ଼ରେ ବି କାମ କରିକି ଆସିଲି, ଏବେ ବେଙ୍ଗଲୀରେ ବି ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛି ଯୋଉଟାକି ରିଲିଜ୍ ହେବ, ସୁନନା ଚମ୍ପାକଲି। ମୁଁ କହିଦେଲି, ସମସ୍ତେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ସୋ ସେଠି ବି ମାନେ ମୁଁ ହଠାତ୍ ହିରଣ୍ମୟୀ, ସେମାନେ ସମସ୍ତେ କହିବେ କି ୟାର ହିରଣ୍ମୟୀ ଆମେ ଯଦି ଦବୁ ମାନେ ଗୋଟେ ନାଁ ତ ବହୁତ ବଡ଼ ହେଇଯାଉଛି, ଆମେ ଗୋଟେ କାମ କରିବୁ। ଏବେ ଯେମିତି ଆମର ଅଛନ୍ତି DOP, ସିଏ ମାନେ ଆମର ସାଉଥ ଇଣ୍ଡଷ୍ଟ୍ରିର, ତ ସିଏ ମୋତେ କ'ଣ ଡାକୁଛନ୍ତି, ମୁଁ ବେଳେବେଳେ ତାଙ୍କ କଥା ମୁଁ ଶୁଣିପାରୁନି, ସେ ମୋତେ ହିରନ୍, ହିରଣା, କେତେବେଳେ କ'ଣ କ'ଣ ଡାକୁଛନ୍ତି ମୁଁ ଜାଣିପାରୁନି। ବାକି ସୁଟିଂ ସେଟ୍ରେ ମୋତେ ସମସ୍ତେ ହରିଣ ବୋଲି ସମସ୍ତେ ଜାଣନ୍ତି। ଆଉ ମୁଁ ମୋ ହରିଣ ନାଁରେ ହରିଣୀ, ହରିଣ, ହିରୋ, ହିରୋଇନ, ମାନେ କୁଛ ବି, କୁଛ ବି, ମାନେ ମୁଁ
ମାନେ ହରିଣ ନାଁରେ ଡାକନ୍ତି?
ହଁ, କାହିଁକି ନା ମୁଁ ମାନେ ଏମିତି ମୁଁ ସବୁବେଳେ ଏମିତି ଡିଆଁ ମାରୁଥାଏ, ଖେଳୁଥାଏ, ବୁଲୁଥାଏ, ତ ସମସ୍ତଙ୍କ ସହିତ ମୁଁ ଏମିତି ଫ୍ରେଣ୍ଡଲି, ବହୁତ ଫ୍ରାଙ୍କଲି, ମାନେ ମୁଁ କିଛି ବି ନଥାଏ ମୋ ମୁଣ୍ଡରେ, ମନରେ, ପେଟରେ, ମୁଁ ଯାହା ପାରିବି କହିଦେବି ହେଲା। ତ ସେଥିପାଇଁ ମୋ ସମସ୍ତେ ହରିଣ ହରିଣ, ହେଇ ଦେଖ ହରିଣ ଆସିଗଲା ଡେଇଁ ଡେଇଁକି, ତ ମୁଁ କେତେବେଳେ ବି ଏଣ୍ଟ୍ରି କରିଯାଏ।
ରିଏଲ ବାଲା ହରିଣ ବି ଆପଣ। ଏବେ ବି ଦେଖୁଥିଲି ଗୀତ ଗାଇ ଗାଇ ଏଣ୍ଟ୍ରି ହଉଥିଲା, କିଛି ଫରକ ପଡେନି ନାଇଁ?
କିଛି ଫରକ ପଡେନି, ମୁଁ ମୋ ଦୁନିଆରେ ବିନ୍ଦାସ। ଆଉ କେତେ ଦିନ ବଞ୍ଚିବି କହିଲ?
ମାନେ କେତିକି ବୟସ ମ୍ୟାଡାମ ଆପଣଙ୍କୁ? ଏବେଠୁ କେତେ ଦିନ ବଞ୍ଚିବା?
ନାଇଁ, ଆକ୍ଚୁଆଲି କଳି ଯୁଗ ହେଇଗଲାଣି। ସୋ ମିଛ ମାୟା ସଂସାରେ ଏଠି କେହି ନୁହଁ କାହାର, କେବଳ ଭଗବାନ ହିଁ ନିଜର। ସୋ ମୁଁ ସେଇଥିପାଇଁ କେବଳ ଭଗବାନଙ୍କୁ ଭଲ ପାଏ, ଆଉ ମତେ ଭଲ ପାଏ, ମୋ ମାକୁ ଭଲ ପାଏ, ଆଉ ତମକୁ ବି ଭଲ ପାଏ, ସମସ୍ତଙ୍କୁ ଭଲ ପାଉଛି।
ମୁଁ ଦେଖିଲି ମାଙ୍କେ ଯୋଉ ଅଛି ଆମର ଛୁଆ, ତା ଭିତରେ ଆଉ ଆପଣଙ୍କ ଭିତରେ କିଛି ଫରକ ନାହିଁ। ସିଏ ବି ଏମିତି ଦୁନିଆର ବେଫିକର, କିଛି କଥା ନାହିଁ, ସବୁଥିରେ ରେଡି ସେ, ଆପଣ ବି ତା ଭଳିଆ। ତ ଆପଣଙ୍କ ଭିତରେ ଛୁଆଳିଆ ଅଛି?
ହଁ, ଆକ୍ଚୁଆଲି ମୁଁ ଜାଣିନି ଅନ୍ୟମାନଙ୍କ କଥା, ବଟ୍ ମୁଁ କହିବି ତ ମୁଁ ଲାଇଫ ଟାଇମ୍ ଏମିତି ଛୁଆ ହିଁ ହେଇକି ବଞ୍ଚିବାକୁ ଚାହେଁ, କାହିଁକି ନା ଏତେ ହେଡେକ୍ କିଏ ନବ? ଏମିତିରେ ବି ଦୁନିଆ ସାରା ମାନେ ସମସ୍ତଙ୍କ ମୁଣ୍ଡରେ ବହୁତ ସାରା ଚିନ୍ତା, ଯଦି ମୁଁ ଆହୁରି ଚିନ୍ତା କରିବି ତାହେଲେ ଲୋକଙ୍କୁ ହସେଇବ କିଏ? ସେଟ୍ରେ କେବଳ ମୁଁ ହିଁ ଥାଏ।
ଦିନ ରାତି ମାନେ ଯେମିତିକି ସିରିଏଲରେ ତ ସମସ୍ତେ ଜାଣିଛନ୍ତି, ହୋଲ୍ ନାଇଟ୍ ପ୍ରବଳ ହୁଏ। ମାନେ ଆଜି ସକାଳ 5ଟାରୁ ନେଇକି କାଲି ସକାଳ 8ଟା, 12ଟା, କେତେଟା ହୁଏ ତାର କିଛି ଠିକ୍ ଠିକଣା ନାହିଁ। ତ ସିରିଏଲରେ ମୁଁ ହିଁ ସବୁବେଳେ ଥାଏ ଯେ କି ଆଜି ସକାଳ 6ଟାରେ ମୁଁ ଯେମିତି ଥିବି, କାଲି ସକାଳ 8ଟା ହେଇକି ସବୁ ସିନ୍ ମୋର ଥାଇକି ମୁଁ ପାଣିରେ ଉଠିକି ସାଙ୍ଗେ ସାଙ୍ଗେ ଆସିକି, ମାନେ ଯେତେ ବି ମୁଁ ସୁଟ୍ କରେ, ସମସ୍ତେ କୁହନ୍ତି କୋଉ ଏନର୍ଜି ଖାଉଛି, କେବେ ଥକୁ ହିଁ ନାହିଁ, ସବୁବେଳେ ଚବର ଚବର ହଉଛି, ଏତେ କଥା କୋଉଠୁ ଆସୁଛି ଆ ଭିତରେ? ତ ମୁଁ ଏମିତି ଯାଉଥିବି ଯେ ଦେଖିବି କିଏ ଗୋଟେ ଏଇଠି, ଓଏ ଉଠୁନୁ, ଏମିତି କିଛି ବି, ମତଲବ କୁଛ ବି। ମୁଁ ଯେତିକି ଭଲ ପାଏ ଆଉ ସେତିକି ସେମାନେ ବି ମୋତେ ଭଲ ପାଆନ୍ତି। ସେମାନେ ଅନ୍ୟ ଆର୍ଟିଷ୍ଟ ମାନଙ୍କ ପାଇଁ ଯେତିକି ନ ଆଣିଥାନ୍ତି, ମୋ ପାଇଁ ଚକୋଲେଟ୍, ଆଇସ୍କ୍ରିମ୍ ଏମିତି ଲୁଚେଇକି ରଖିଥିବେ। ମୁଁ ଯାଇକି ଏମିତି, "ଏ ଶୁଣ, ତୋ ବ୍ୟାଗ୍ରେ ସେଇଟା ପୁରେଇ ଦେଇ ଯାଇ ଖାଇଦେବୁ ହେଲା।" ତ ଏଇଟା ଗୋଟେ ଅଲଗା ପ୍ରକାର ଖୁସି, ମାନେ ଅଲଗା ପ୍ରକାର ଭଲ ପାଇବା।
ଟେନସନ୍ ନାହିଁ ଲାଇଫରେ?
କିଛି ଟେନସନ୍ ନାହିଁ। ଇଭେନ୍ ଆମର ହେୟାର ଡ୍ରେସର ମାନେ ବି, ଯେଉଁମାନେ ମୋ ହେୟାର ଷ୍ଟାଇଲ୍ କରନ୍ତି, ସେମାନେ ବି ମୋ ପାଇଁ ବାଇଗଣ, ଟମାଟୋ ସବୁ ନେଇଯାଆନ୍ତି। ଆମର ଯେଉଁ ସୁଟିଂ ସେଟ୍ର, ସେମାନେ ବି ମୋ ପାଇଁ ପୋଡ଼ିକି ରଖନ୍ତି, କାହିଁକି ନା ମୁଁ ଭେଜିଟେରିଆନ୍, ସୋ ନନଭେଜ୍ ଖାଏନି ଏତେଟା। ସୋ ସେଇଟା ହିଁ ମୋତେ ସିରିଏଲରେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ବହୁତ ୱିକ୍ ହେଇଯାଏ। ଦିନ ରାତି ମୁଁ କିଛି ଖାଇପାରେନି, ଖାଲି କୁରକୁରି ଏଇସବୁ ଖାଇଥିବି, କାହିଁକି ନା ସେମାନେ ମୋ ପାଇଁ ଭେଜ୍। ଆଜି ଯେମିତି ହେଲା, ଆଜି ନନଭେଜ୍, ଆଜି ଯେହେତୁ ବୁଧବାର, ସୋ ସମସ୍ତଙ୍କ ପାଇଁ ନନଭେଜ୍ ଆସିଥିଲା, ଏକା ମୁଁ ହିଁ ଭେଜିଟେରିଆନ୍। ସୋ ମୋ ପାଇଁ ଆଉ ଥରେ ସେମାନେ ଯାଇକି ମାର୍କେଟରୁ ନେଇକି ଆସିଲା ବେଳକୁ ବ୍ରେକ୍ ଓଭର। ସୋ ଏମିତି ହିଁ ହୁଏ ମୋ ଭାଗ୍ୟରେ ସବୁବେଳେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଅଧିକ ମାନେ ଦର୍ଶକମାନେ କୋଉ ନାଁରେ ଅଧିକ ଜାଣନ୍ତି ଆପଣ? ରିଅଲ ନାଁ ତ ଜାଣି ହିଁ ନଥିବେ, ତ ସିରିଏଲର କୋଉ ନାଁରେ ଆପଣଙ୍କୁ ଅଧିକ ମାନେ ଡାକନ୍ତି?
ଫାର୍ଷ୍ଟ ଯେତେବେଳେ ମୁଁ କରୁଥିଲି ତୁଳସୀ, ତୁଳସୀ ନାଁରେ ଗୋଟେ ବହୁତ ହି ଅଧିକା ଭଲ ପାଇବା ଥିଲା ଲୋକଙ୍କର। ଯେମିତିକି ମୁଁ ଯେତେବେଳେ ଗାଁକୁ ଯାଇଥିଲି ଫାର୍ଷ୍ଟ ଥର, ମାନେ ସିରିଏଲ କଲା ପରଠୁ ମୁଁ କେବେ ବି ଗାଁକୁ ଯାଇନଥିଲି। ତ ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଗାଁକୁ ଗଲି, ତ ସମସ୍ତେ ପୁରା ମାନେ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ମୋ ଛୋଟବେଳୁ ବହୁତ ଭଲ ପାଆନ୍ତି, ସେମାନେ ହଠାତ୍ ମୋତେ ଏମିତି ଦେଖିକି କାନ୍ଦିଲେ, "ମା ତୁଳସୀ, ତୁ ଆସିଛୁ?" ମୁଁ କହିଲି, "ଆରେ ମୁଁ ସତରେ ତୁଳସୀ ନୁହଁ, ମୁଁ କ୍ୟାରେକ୍ଟର କରୁଛି ତୁଳସୀର।" ମାନେ ସେମାନେ ଏତେ ପୁରା ବୁଡ଼ି ଯାଆନ୍ତି ଗାଁରେ। ଆକ୍ଚୁଆଲି ଦର୍ଶକମାନେ ଗାଁରେ ହିଁ ସବୁଠୁ ବେଶୀ ଭଲ ପାଆନ୍ତି। ତ ସେଇମାନଙ୍କ ଭଲ ପାଇବା ନ୍ୟାଚୁରାଲ ଭଲ ପାଇବା ଥାଏ, ଯେଉଁଟାକି ଦେଖାଯାଏ। ତ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସମସ୍ତେ କାନ୍ଦିଲେ। ତ ମୋତେ ଲାଗିଲା କି ହଁ, ମୁଁ ଗୋଟେ କ୍ୟାରେକ୍ଟର କରିପାରୁଛି, ଯେଉଁଟାକି ଲୋକଙ୍କ ପାଖକୁ ଟିକେ ନା ଟିକେ ପହଞ୍ଚେଇ ପାରୁଛି। ତାମାନେ ମୁଁ ଆକ୍ଟିଂ କରିପାରୁଛି, ଯେଉଁଟାକି ଆମ ଘରେ କୁହନ୍ତି ତ ତୋ ଦ୍ୱାରା କିଛି ହେବନି, ଶାଗ ସିଝିବନି, ତୋତେ ଯିଏ ବି ବାହା ହବ ଦିନ ଦ୍ୱିପହରେ ପେଟ୍ରୋଲରେ ଜାଳିକି ମାରିଦେବେ। ମୋ ମା କହିବେ, "ଆରେ ଏଇଟା କୋଉ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳିଆ ଝିଅ ମୁଁ ଦେଖିନି।" ମୁଁ କହିବି, "ମତେ ଦେଖ, ମୁଁ ଜନ୍ମ ହେଇଛି ପୁଣି ଜନ୍ମାଷ୍ଟମୀରେ।"
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.